ଦେଶୀ ମଦଭାଟି ବନ୍ଦ ଦାବିରେ ଆନ୍ଦୋଳନ। ବର୍ଷାରେ ସାରା ରାତି ଧାରଣାରେ ବସିଲେ ଆନ୍ଦୋଳନକାରୀ। ଜିଲ୍ଲାପାଳ ଆସି କଥା ହେଲେ ବି ଜିଦ୍ରେ ଅଟଳ ରହିଲେ। ମଦଭାଟି ବନ୍ଦ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଗତକାଲିଠୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ହେମଗିରି ବ୍ଲକ ଲଇକେରାରେ ଦେଶୀ ମଦଭାଟି ବନ୍ଦ କରିବା ଦାବିରେ ଧାରଣା ଦିଆଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟକାଳୀନ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ପପୁ ପ୍ରସାଦ ସିଂ ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପପୁ, କେବେଠୁ ଏମାନେ ଏମିତି ବସିଛନ୍ତି ଏବଂ ପ୍ରଶାସନ କ'ଣ ଏମାନଙ୍କ କଥା ଆଦୌ ଶୁଣୁନାହିଁ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଏଇ ଧାରଣା ବା ଆନ୍ଦୋଳନ ଚାଲିଛି, କାମ କେମିତି ହେଉଛି ଅଫିସରେ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଲଇକେରା ପଞ୍ଚାୟତବାସୀ, ଯୋଉଟାକି ଗତକାଲିଠୁ ଏମାନେ ଧାରଣାରେ ବସିଛନ୍ତି ଆଉ ରାତି ତମାମ ବସିଥିଲେ, ଯୋଉଟାକି ଝିପି ଝିପି ବର୍ଷାରେ ଏଇଟା ବସିଥିଲେ। ବସିଥିଲା ବେଳେ ଦିନ ବେଳା ଏଡିଏମ ଜେନେରାଲ ଯିଏ ସୁରଜ ପଟ୍ଟନାୟକ ଅଛନ୍ତି, ସୁରଜ ପଟ୍ଟନାୟକ ଆସିକି ଆନ୍ଦୋଳନକାରୀଙ୍କୁ କହିଥିଲେ ଯେ ମଦଭାଟି ଉଚ୍ଛେଦ କରାଯିବ ବୋଲି। କିନ୍ତୁ ଆନ୍ଦୋଳନକାରୀଙ୍କ କହିବାର ମାନେ ଏଇଆ ଯେ ସେମାନେ କହୁଛନ୍ତି ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯାଇକି ଆମେ ଧାରଣାରୁ ଓହରିବୁ। ଆଉ ଏ ନେଇକି ବସି ରହିଥିଲେ। ଆଉ ରାତିରେ ଝିପି ଝିପି ବର୍ଷା ହଉଥିଲା। ରାତି 1ଟାରେ ଜିଲ୍ଲାପାଳ ନିଜେ ଛତା ଧରିକି ଆନ୍ଦୋଳନକାରୀଙ୍କ ପାଖକୁ ଆସିଥିଲେ ଆଉ ଆସିକି ତାଙ୍କୁ ପାଖ ଯୋଉ ରହିଛି ବିକାଶ ଭବନ, ବିକାଶ ଭବନକୁ ଡାକିକି ନେଇଥିଲେ ଯେ ବର୍ଷାରେ କାହିଁକି ଭିଜୁଛ, ଚାଲ ସେଇଠି ରହିବ ବୋଲିକି ସେଠି ଯାଇଥିଲେ। ଯାଇକି କହିଥିଲେ ଆଉ ଜିଲ୍ଲାପାଳ କହିଥିଲେ ଯେ ଆମେ ଠିକ ଅଛି, ଭାଟି ବନ୍ଦ କରିଦେବୁ। କିନ୍ତୁ
ପପୁ, ଏଇ ଆନ୍ଦୋଳନ ଜାରି ରହିଲେ ଜିଲ୍ଲାପାଳ ଅଫିସରେ କାମ କେମିତି ହେବ?
ନିଶ୍ଚିତ ଭାବରେ ଏଇଟା ହଉଛି ସବୁଠୁ ବଡ କଥା ପ୍ରବୀଣ। ଦେଖନ୍ତୁ, ଆନ୍ଦୋଳନକାରୀ ଯୋଉଟା କି ଏଇଟା ଦୀର୍ଘ ଡିସେମ୍ବର ମାସରେ ଗ୍ରାମ ସଭା ହେଇଥିଲା, ତାପରେ ଫେବୃଆରୀ 12 ତାରିଖରେ ବି ଗ୍ରାମ ସଭା ହେଇଥିଲା, ଯୋଉଟା କି ସରକାର କହୁଛନ୍ତି ଯେ ଗ୍ରାମ ସଭାକୁ ମାନ୍ୟତା ଦିଆଯାଉଛି, କିନ୍ତୁ ଦିଆଯାଉଛି କୁଆଡେ? ଏମାନେ ବାରମ୍ବାର ପ୍ରଶାସନକୁ ଲିଖିତ ଦଉଛନ୍ତି, ଅଭିଯୋଗ କରୁଛନ୍ତି, ଯୋଉଟା କି ଗାଁରେ ପୂର୍ବରୁ ଗୋଟେ ମଦ ଭାଟି ଥିଲା, ଏବେ ଆଉ ଗୋଟେ ମଦ ଭାଟି ଯୋଉଟା କି ଗୋପାଳପୁର ଗାଁଟା ଯେତେବେଳେ
ବିଲକୁଲ ପପୁ, ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ଆପଣ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ପପୁ ପ୍ରସାଦ ସିଂ ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।